ମୁଁ ଏବେ ପ୍ରଭୁ ଜଗନ୍ନାଥ ମନ୍ଦିର ଆଗରେ ଅଛି। ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ଲବଣଗିରି ପାହାଡ଼। ଆପଣମାନେ ଜାଣିଥିବେ, ବହୁତ ଫେମସ୍ ହେବାରେ ଲାଗିଛି ଏଇ ମନ୍ଦିରଟା। ତ ମୋ ପଛରେ ଜଗନ୍ନାଥଙ୍କ ମନ୍ଦିର ଅଛି, ଯେଉଁଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି। ଆଉ ଆରି ଠିକ୍ ସାମ୍ନାରେ ଦେଖନ୍ତୁ, ଏଇପଟ ସାଇଡ଼ରେ ମହାଦେବଙ୍କ ମନ୍ଦିର ଅଛି। ଏଇଟା ହେଉଛି 1000 ବର୍ଷ ପୁରୁଣା ମନ୍ଦିର। ତ ପାଖାପାଖି 500 ଫୁଟ ପର୍ବତ ଉପରେ ମନ୍ଦିରକୁ ତିଆରି କରାଯାଇଛି। ଏଇ ଯେଉଁ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ଏହାର ଉଚ୍ଚତା ରହିଛି ପାଖାପାଖି 54 ଫୁଟ। ଆଉ ଏପଟ ସାଇଡ଼ରେ ଯେଉଁ ମହାଦେବଙ୍କ ମନ୍ଦିର ଦେଖିଲେ, ତାର ଉଚ୍ଚତା ଅଛି ପାଖାପାଖି 45 ଫୁଟ। ତ ବହୁତ ଭବ୍ୟ ଦେଖାଯାଉଛି ମନ୍ଦିର ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ପରିବେଶ ଭିତରେ ଯେଉଁଟା ଅଛି, ସେଇଟା ଏଇ ମନ୍ଦିର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଦେଉଛି। ଆପଣ ଏଠାକୁ ଆସିଲେ କେବଳ ଜଗନ୍ନାଥ ଆଉ ମହାଦେବଙ୍କ ମନ୍ଦିର ଦର୍ଶନ କରିବେନି, ତା ସହିତ ଏଠାରେ ବଜରଙ୍ଗବାଲିଙ୍କ ମନ୍ଦିର ଅଛି ଆଉ ମା ଲକ୍ଷ୍ମୀ ମନ୍ଦିର ମଧ୍ୟ ଅଛି, ତା ସହିତ ମା ବିମଳାଙ୍କ ମନ୍ଦିର ଅଛି। ଆପଣ ଏଠାକୁ ଆସି ସମ୍ପୂର୍ଣ୍ଣ ଦର୍ଶନ କରି ଯାଇପାରିବେ। ଆପଣମାନେ ଜାଣିଥିବେ, ଏବେ ସବୁଆଡ଼େ ପାହାଡ଼ ଉପରେ ମନ୍ଦିର ତିଆରି କରାଯାଉଛି। ତ ଏଇପଟ ସାଇଡ଼୍ ସେମିତି କିଛି ନଥିଲା। ତ ଭଲ କନସେପ୍ଟ ଏଟା ତିଆରି କରାଯାଇଛି, ଯେଉଁଟା ଟୁରିଷ୍ଟମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରୁଛି। ତ ଏଇ ଯେଉଁ ପ୍ରାକୃତିକ ପରିବେଶ ଭିତରେ ଏଇଟା ଅଛି ମନ୍ଦିରଟି, ବଢ଼ିଆ ଲାଗୁଛି ଭାଇ। ଆଉ ତଳେ ପିକନିକ୍ କରିବାକୁ ମଧ୍ୟ ହ୍ୟୁଜ୍ ସ୍ପେସ୍ ଅଛି। ତ ଆପଣମାନେ ଆସନ୍ତୁ ଲବଣଗିରି ପର୍ବତ ଆଉ ଏଠାରେ ମନ୍ଦିର ଦର୍ଶନ କରିବା ସହିତ ଏ ପ୍ରାକୃତିକ ପରିବେଶକୁ ଏନ୍ଜୟ କରିକି ଯାଆନ୍ତୁ।